ଓମ୍ ଶାନ୍ତି। 16/7/2024, ପ୍ରତ୍ୟହ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ହିଁ ତୁମେ ଅଚଳ, ଅଟଳ ଏବଂ ଏକରସ ଅର୍ଥାତ୍ ସ୍ଥିର ରହିପାରିବ। ମାୟାର ତୁଫାନ ତୁମକୁ ହଲଚଲ କରିପାରିବ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ଦେବତାମାନଙ୍କର କେଉଁ ଗୋଟିଏ ମୁଖ୍ୟ ଗୁଣ ତୁମମାନଙ୍କ ଭିତରେ ସଦାସର୍ବଦା ଦେଖାଯିବା ଉଚିତ? ଉତ୍ତରରେ ବାବା କହିଛନ୍ତି, ହର୍ଷିତ ରହିବା। ଦେବତାମାନଙ୍କର ସର୍ବଦା ହର୍ଷିତ ମୁଖମଣ୍ଡଳ ଦେଖାଇଥାନ୍ତି। ସେହିଭଳି ତୁମମାନଙ୍କୁ ମଧ୍ୟ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। କଥା ଯେଭଳି ବି ହୋଇଥାଉ, କିନ୍ତୁ ତୁମେ ହର୍ଷିତ ହୋଇ ରୁହ। କେବେ ହେଲେ ଦୁଃଖୀ ହେବା ବା କ୍ରୋଧ କରିବା ଉଚିତ ନୁହେଁ। ଯେପରି ବାବା ତୁମମାନଙ୍କୁ ଭୁଲ ଠିକ୍ର ଜ୍ଞାନ ଦେଉଛନ୍ତି, କେବେ କ୍ରୋଧ କରୁନାହାନ୍ତି କି ଦୁଃଖୀ ହେଉନାହାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ କେବେ ଦୁଃଖୀ ହେବାର ନାହିଁ। ଧାରଣା ପାଇଁ ମୁଖ୍ୟ ସାର ଅଛି। ପ୍ରଥମ ପଏଣ୍ଟ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହୋଇ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି ମାୟାର ଧୂଳିରେ ଲଟପଟ ହୋଇ ନିଜର ଶୃଙ୍ଗାରକୁ ବିଗାଡ଼ିବା ଉଚିତ ନୁହେଁ। ଦୁଇରେ, ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ନିଜର ଅବସ୍ଥାକୁ ଅଚଳ, ଅଟଳ ଏବଂ ସ୍ଥିର କରିବାକୁ ହେବ। କେବେ ବି ସଂଶୟରେ ପଡ଼ିବା ଉଚିତ ନୁହେଁ। ସର୍ବଦା ହର୍ଷିତ ରହିବା ଉଚିତ। ବରଦାନରେ ବାବା କହିଛନ୍ତି, ଭଲ ଭାବରେ ଭାବି ଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ପଶ୍ଚାତାପ ଠାରୁ ମୁକ୍ତ ଜ୍ଞାନୀ ତୁ ଆତ୍ମା ହୁଅ। ଭଲ ଭାବରେ ଭାବି ଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ପଶ୍ଚାତାପ ଠାରୁ ମୁକ୍ତ ଜ୍ଞାନୀ ତୁ ଆତ୍ମା ହୁଅ। ବିସ୍ତାର ଅଛି, ଦୁନିଆରେ ମଧ୍ୟ କହିଥାନ୍ତି, ପ୍ରଥମେ ଚିନ୍ତା କର, ତାପରେ କର। ଯେଉଁମାନେ କର୍ମ କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ, କରିସାରିବା ପରେ ଚିନ୍ତା କରନ୍ତି, ତାକୁ ପଶ୍ଚାତାପ କୁହାଯାଏ। ପରେ ଚିନ୍ତା କରିବା ଏହା ପଶ୍ଚାତାପର ରୂପ ଏବଂ ପ୍ରଥମେ ଚିନ୍ତା କରିବା ଏହା ଜ୍ଞାନୀ ଆତ୍ମାର ବିଶେଷ ଗୁଣ। ଦ୍ୱାପର କଳିଯୁଗରେ ତ ଅନେକ ପ୍ରକାରର ପଶ୍ଚାତାପ ହିଁ କରି କରି ଆସିଛ, କିନ୍ତୁ ଏବେ ସଙ୍ଗମ ଯୁଗରେ ଏଭଳି ଭାବି ଚିନ୍ତି ସଂକଳ୍ପ କର ବା କର୍ମ କର, ଯାହାକି କେବେ ମନ ଭିତରେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ପଶ୍ଚାତାପ କରିବାକୁ ନ ପଡ଼ୁ, ତେବେ କୁହାଯିବ ଜ୍ଞାନୀ ତୋ ଆତ୍ମା। ସ୍ଲୋଗାନରେ ବାବା କହିଛନ୍ତି, ଦୟାଶୀଳ ହୋଇ ସର୍ବଗୁଣର ଏବଂ ସର୍ବଶକ୍ତିର ଦାନ ଦେବାବାଲା ହିଁ ମାଷ୍ଟର ଦାତା ଅଟନ୍ତି। ଦୟାଶୀଳ ହୋଇ ସର୍ବଗୁଣର ଏବଂ ସର୍ବଶକ୍ତିର ଦାନ ଦେବାବାଲା ହିଁ ମାଷ୍ଟର ଦାତା ଅଟନ୍ତି। ଓମ୍ ଶାନ୍ତି।